Good morning. କାଲି ରାତିରେ ତ ଶୋଉ ଶୋଉ ବହୁତ ଲେଟ୍ ହେଇଗଲା। ତ ଏବେ ସକାଳୁ ସମସ୍ତଙ୍କର ନିଜ ନିଜ କାମରେ ଆଜି ବିଜି। ଏଠି ସବୁ ସକାଳୁ ଆସିକି ବେବି ପାଖରେ ସବୁ ହାଜିର। ଆଉ ବେବି ଏବେ ଜଷ୍ଟ ଉଠିଲା, ତ ତାର ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଉଥିଲି। ଆଉ ଏମାନେ ଚାଲିଲେ ଏବେ ସକାଳୁ ପରିବାପତ୍ର କିଣିବା ପାଇଁ। ଆଜି ପାଗଟା ବି ପୁରା ମସ୍ତ ହେଇଛି। ଏଇ ପାଗରେ ମଟନ୍ ଆଜି ପୁରା ଉଡ଼ିବ। ତାକୁ ମାଉସୀ ଏଇଠି କଳା ଟୀକା ଲଗେଇ ଦେଉଛି। ଆଉ ଆମ ରାଣୀ ବର୍ତ୍ତମାନ ଖାଇନାହାନ୍ତି, ଉଠିକି ସକାଳୁ ଟିଭି ଦେଖୁଛନ୍ତି।
କଣ ହେଲା? କାହିଁ କାନ୍ଦୁଛ?
ଶୋଇପଡ଼ିଲା କି କ'ଣ, ସେଥିପାଇଁ ବୋଧେ ସେ କାନ୍ଦୁଥିଲେ। ସକାଳୁ ଏଠି ସମସ୍ତଙ୍କର ନଟିଆ ଦେଖା ଚାଲିଛି। ଏଇଟା ସବୁ ଛୁଆଙ୍କର ଏବେ ଫେଭରେଟ୍ ହେଇଗଲାଣି। ଆଉ ମୁଁ ଏଠି ରୁଟି କରୁଛି। ଦିଦି ପୁଚୁ ଖାଇବା ପାଇଁ ବିସ୍କୁଟ ନେଉଥିଲେ।
ଆଶା କି କି
ଆଜି ଅଲରେଡ଼ି ଏମିତି ବି ଲେଟ୍ ହେଇଗଲାଣି। ଟାଇମ୍ ପାଖାପାଖି 9:30 ଖଣ୍ଡ ହେଇଗଲାଣି।
ଲାଣ୍ଡି, ଗୁଡ୍ ମର୍ଣ୍ଣିଂ।
ଆମ ବ୍ରେକଫାଷ୍ଟଟା 9ଟାରେ ହେଇଯାଏ।
ଗୁଡ୍ ମର୍ଣ୍ଣିଂ। ସେଟା ଖୋଲିଦଉନୁ।
ରୁଟି ଆଜି ସରିନି, ଲେଟ୍ ବହୁତ ହେଲାଣି।
କମେଣ୍ଟ ଦେବି, ରୁଟିଟା ଭଲସେ ଗୋଲ ହେଇନି।
ଯାହାର ବଦମାସ ଭଉଣୀ ଥିବ, ସେ ଆଉ କ'ଣ କହିପାରିବ?
ଏବେ ପଜ୍ କରି ପଳେଇଛି। ଓଇ ଓଇ, ଅଣ୍ଡା ଖାଇବ କି ଧନ ତମେ?
ଆମର ଆଜି ଗୋଟେ ପଟେ ଅଣ୍ଡା ତଡ଼କା ଆଉ ଗୋଟେ ପଟେ ମଟନ ପାଇଁ ଆଳୁ ଭଜା ଚାଲିଛି।
ହଁ, ପଲେଇଲା। ତମେ କଣ ମଟନ?
ଜଣେ ଚିକେନ ରାନ୍ଧ, ଜଣେ ମଟନ ରାନ୍ଧ, ଯାଅରେ।
କଣ ଖାଇବ?
ସିଏ ବି ଅନେଇଛନ୍ତି, ସିଏ ବି ଅନେଇଛନ୍ତି, ଦେଖ ତମେ।
କଣ ଖାଇବ ଓ ଏଟୁ?
ବ୍ରେକଫାଷ୍ଟର ରୋଷେଇ ସରିଗଲା। ଆଉ ସେପଟେ ଇଣ୍ଡକ୍ସନରେ ଭାତ ବସିଛି, ଆଳୁ ଭଜା ଚାଲିଛି। ରିମା ମ୍ୟାଡ଼ାମ୍ ବର୍ତ୍ତମାନ ଚା କରିବେ। ମୁଁ ଖାଇବା ପାଇଁ ବାଢ଼ି ଦେଉଥିଲି।
ଭୁବନେଶ୍ୱର ଜାଣିବାକୁ
କି ଷ୍ଟାଇଲରେ ଢଳା ହେଉଛି। କୁକୁର ଗୋଟେ ଘରକୁ ଆଣିବା ନ ଆଣିବା ପାଇଁ ଡିସ୍କସନ୍ ଚାଲିଛି।
ଏଇଠିକା ତ, ଏଇଠି ଏଇଠିକା।
ଜାନୁଆରୀ ମାସରେ ଦେବେ।
ଏବେ ଦେବେ, ନହେଲେ କେହି ନହେଲେ ବାବା ଆଣିକି ରାନ୍ଧୁ।
କିଛି ଗିଫ୍ଟ ମିଳିଲା?
କେହି ଖାଇନାହାନ୍ତି।
ବିଲେଇ କୁକୁର ଆସିବ।
ମୁଁ ସତରେ ଘରେ ରହିନି।
ପଳେଇ ଆସିବା ହେଲା ମୋ ଘରକୁ।
କି କରବା, ଘରେ ରଖିକି ଜାଗା ନି ତମେ।
ମୁଁ ବି ଗୋଟେ ରଖିବି।
ବହୁତ କରବା।
ହଁ।
ସରିଲା, ଆମେ ତମ ଘରକୁ ବି ଯିବୁ।
ମୋ ପାଇଁ ବୁକ୍ କରିଦେବ।
ସେଇ
ବେଲ୍ଟ ଆଉ ଚେନ୍ ଗୋଟେ ଦିଅ।
ମା ବାପା କଟକ ଯାଉଥିଲେ, ବାପା ରାତିରେ ଝାଡା କରିକି ନେଇକି ଯାଉଥିଲେ। ଫେରେ
ଉଠବେ, ଫ୍ରେମକୁ ସେଟା ଖରାପ କରିଦଉଛି।
ଝାଡା କରବା ଏକ ବାପା ଆସିକି ସକାଳୁ ପହଞ୍ଚୁଥିଲେ, ଫେର ଝାଡା ଗୁହ ପକଉଥିଲେ, ଯାଇକି ଗାଧୁଥିଲେ ବାପା କରୁଥିଲା।
ଏଇ ପୁଚୁ।
ତମେ କଣ କରୁଛ?
ଏଇପଟେ ଦେଖ।
ମୋର ଆମେ ଖାଲି ଉପରୁ ଯାଇକି ପାଣି ଦେଇ ଦଉଥିଲୁ ଖାଇବା ଲାଗି ଭାତ ଡାଲି।
ଭଲସେ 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 ଲଗେଇଲା, ଭଲସେ ଲଗା।
ମୁଁ ବି ଗୋଟେ ଆଣିବି।
କହିଦେଲା।
କେହି ଖାଇନାହାନ୍ତି।
ଖାଉନ।
ଆଗ ମୁଁ ଆଗ ପେଟ ପୂଜା।
ସେଇଥିପାଇଁ କାନ୍ଦୁଛି। ସେଇଥିପାଇଁ କାନ୍ଦୁଛି, ସେଇଥିପାଇଁ କାନ୍ଦୁଛି।
ମାନେ କିଏ? ପରିବା ପତ୍ର ନେଇକି ପଳେଇ ଆସିଲେ।
ବର୍ଷା ପାଣି ପାଇଗଲା, ବର୍ଷା ପାଣି ଆମେ ସେ ଘରେ ରଖା ହେଇଛି ତିନିଟା ବସ୍ତା।
ସମସ୍ତେ ଖାଇସାରିଲେଣି, ଏବେ ଆମେମାନେ ଖାଉଛୁ। ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିବ। ଆଉ ଏମାନେ ଖାଇସାରି ଏଠି ଖଟି ମାରୁଛନ୍ତି।
କହୁନ, ଏଠି କଣ ଏଇଟା?
ଏଠି ମଟନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ଚିକେନରେ ହେଉଛି, ୟା ପରେ ଭେଜ୍ ହେବ। ସେ ଗ୍ୟାସ୍ ଫ୍ୟାସ୍ ରଖିଦେଇକି, କାରଣ ସେ ମାଆଙ୍କ ପାଇଁ ପୁଣି କରିବେ ନା।
ନେଇଯାଇଛି।
ଜଣଙ୍କର ଭିଣେଇ ଆଗ ଖାଇଦେଲା, ଆଉ ଜଣଙ୍କର ଭିଣେଇ, ଆଉ ଜଣେ ଲାଷ୍ଟ ସକାଳୁ ଦେଖ ଖାଉଛି।
ଏଠି କଣ କରୁଛ ତମେ? ହୁଁ, ଏଠି ଶୋଇବ? କରୁଛ କଣ? ଶୋଉନ। ତା ଘୋଡ଼େଇ ଦେ, ପଡ଼ିବ ପଡ଼ିବ, ଘୋଡ଼େଇ ଦେ।
ସମସ୍ତେ ଖାଇ ପିଇକି ରେଡ଼ି ହେଇଗଲେଣି, ବୁଲିଯିବେ। ଏମାନେ ଏଇଖିଣା ମୋ ମଝିଆ ଶ୍ୱଶୁରଙ୍କ ଘରକୁ ଆଉ ବଡ଼ ଶ୍ୱଶୁରଙ୍କ ଘରକୁ ଯିବେ। ଆସିକି ଖାଇଦେଇକି ଆଜିର ଦିନରେ ଆଉ ତ ଆମର କିଛି ସେମିତି ସ୍ପେଶାଲ୍ ହେବାର ନାହିଁ, ବାସ୍ ଖାଲି ଫ୍ୟାମିଲି ମସ୍ତି।
ହଉ ଦିଦି।
ମୁଁ ତ ପୁରା ଜୋରଦାରରେ ରୋଷେଇ କରୁଛି, କିନ୍ତୁ କେଜାଣି କେମିତି କ'ଣ ଲାଗିବ ଟେଷ୍ଟ। ସମସ୍ତେ ପଳେଇଲେ, ବାସ୍ ଆମମାନଙ୍କୁ ଘରେ ଛାଡ଼ିଦେଲେ, ଆମମାନଙ୍କୁ କେହି ନେଲେନି।
ମିଶିଗଲେ ତମେ କରିପାରିବ। ଛୋଟ କଢ଼େଇଟା।
ହଁ, ସେଇଥିପାଇଁ।
ବଡ଼ କଢ଼େଇ କୁଆଡ଼େ ଗଲା? ଆଉ ବଡ଼ କୋଉଟା ଥିଲା ଯେ?
କଢ଼େଇରେ ଫୁଲ୍ ହେଇଗଲା ମଟନ୍ ତ ମୁଁ ଗୋଳେଇ ପାରିଲିନି।
ଦେଖିକି ହଁ, ସେ କଢ଼େଇରେ ପଡ଼ିଯିବ ଯଦି।
ସେ ଆସିକି ମୋତେ ହେଲ୍ପ କରୁଛନ୍ତି ଏଠି।
ସେ କଢ଼େଇରେ ପଡ଼ିବ।
ଘରକୁ ଯେହେତୁ ଆଜି ବହୁତ ସାରା ଗେଷ୍ଟ ଆସିଛନ୍ତି, ଦି ଜଣ ପୁରା ଉଠି ପଡ଼ି ରୋଷେଇ କରୁଛନ୍ତି।
ଦୌଡ଼ି ଦୌଡ଼ି ଆସିଲା ମୋ ଜୀବନ, ମାନେ ମୋ ହାବିଟା ବାହାରିଲା ପକେଇଦେଲା।
ପୁଅ ଶୋଇଥିଲା, କଣ ପାଇଁ ହଠାତ୍ ଏମିତି କାନ୍ଦିଲା, ମୁଁ ଭାବିଲି ସୀମା ବୋଧେ ପକେଇଦେଲା। କଢ଼େଇରେ କଷା ସରିଲା, ଏବେ ତାକୁ ପ୍ରେସର କୁକରରେ ପକା
ମୁହଁକୁ ଥୋଡ଼ି ଦେଖେଇଲେ ହବ।
ଏଇ ମଟନଟା ମୁଁ କରିଛି ହେଲା, ସିଏ ଖାଲି ଏବେ ମୋର ମାନେ ବେଶୀ ହେଇଗଲା ଛୋଟ କଢ଼େଇରେ ତ ସିଏ ଖାଲି ଗୋଳେଇବାକୁ ଆଇଲେ।
ସେ କହୁଥିଲେ ଖାଲି ହାତରେ ନେଇକି ପକେଇ ଭିଡ଼ିଓଟା।
କିଏ କରିଛି?
ମୁଁ କରିଛି। ହଁ, ମଟନ ମୁଁ କରିଛି।
ହଁ, କେହି କରିନା ହେଲା। ସୀମାର ଚିକେନଟା ବଢିଆ ଲାଗୁଛି।
କେବେ ଖାଇଥିଲ?
ସେଦିନ ଯୋଉ ଆସିଥିଲେ ସେବେଳେ।
ହଁ, ଆଉ କୋଉଠି କଲି ରୋଷେଇ କରୁ ବୋଲି।
ମଟନ ପାଣି ଦେଖୁଛି, ପାଣି
କାଟୁଛି, ରୁହ ନା।
ଭଲସେ ଟିକେ ଧ୍ୟାନ ଦେଇକି ଚଷମା ଟିକେ ଖୋଲିକି ଭଲସେ ଦେଖ, ଭଲ ଲାଗିବ। ଟିକେ ଦାନ୍ତ ଚାବିକି କୁହ।
ଆରେ ବାବା।
ମାମୁନିଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ
ତାଙ୍କ ମଟନ ଖାଇବାକୁ ନିଶ୍ଚୟ ଆସିବେ, କେମିତି ହେଇଛି ଖାଇକି କହିବେ କେମିତି ହେଇଛି।
ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ବି ବହୁତ ସାରା
ଇ ସାଇଡରେ ପଛରେ ଅଛନ୍ତି ଭ୍ରାତାଶ୍ରୀ, ମୋର ନମସ୍କାର, ମୋର ବଡ ଫ୍ୟାନ୍।
ସେ କେବେଠୁ ଦେଖିବେ ବୋଲି ମସ୍ତ।
ଲାଇଭ୍ ଦେଖିପାରୁଥିବେ, ପଛରେ ଆମର ଯୋଉ ହସୁଛନ୍ତି ସେ ହେଉଛନ୍ତି ମହିଳା ମହାବିଦ୍ୟାଳୟର ଛାତ୍ରୀ ଦେଖାଯାଉଛନ୍ତି।
ଏ ତମେ କୁଆଡେ ଯାଇଥିଲ?
ଟାଇମ୍ ହେଲାଣି ଏବେ 2ଟା। ସମସ୍ତେ ଆସିକି ଲଞ୍ଚ କରୁଛନ୍ତି, ତାପରେ ଆମେମାନେ ଖାଇବୁ। ଆଉ ଏଠି ମେକଅପ୍ ହେଉଛି, ଏଠି ସବୁ ୱେଟିଂରେ ବସିଛନ୍ତି। ସେମାନେ ଖାଇସାରିଲେ ଏମାନେ ଖାଇବେ। ଏମାନେ ଖାଇସାରିକି ଏଠି ରେଷ୍ଟ ନେଉଛନ୍ତି। ଭାଇ ଖାଇନାହାନ୍ତି ଏଯାଏଁ। ବେବିକୁ ଧରିଛନ୍ତି ବୋଲି ରାଗିକି କାମୁଡ଼ି ଦଉଛନ୍ତି। ମା ନନଭେଜ୍ ଖାଆନ୍ତିନି, ସେ ଭେଜ୍ ଖାଆନ୍ତି, ସେଥିପାଇଁ ସେ ଏଇ ଘରେ ଏକା ଖାଉଛନ୍ତି ବସିକି, ଆଉ ଆମେମାନେ ସବୁ ଏପଟେ ଖାଉଥିଲୁ।
ବେକ ଭଲସେ ଧରୁଛୁ ତ? ଆରେ। ଖାଇବା କେମିତି ଲାଗୁଛି?
ଦେଖ, ମୁଁ କହୁଛି।
ହୁଁ।
ଚିକେନ ଟା ଆଉ ଟିକେ ସିଝିଥାନ୍ତା ହେଲା, ସତ କଥା ଏଇଟା।
ରୁହ, ନାଇଁ କୁହ।
ଚିକେନ ଟା
ତମେ ଶିଖେଇଥିଲ ଏମିତିଆ ରୋଷେଇ କରିବା ନା କଣ?
ତୁ କେମିତି କରିଥିଲୁ?
ନା, ମାନେ ଏଇ ଯୋଉ ରେସିପିଟା ତମେ ଶିଖେଇଥିଲ ନା ସେ କୋଉଠୁ ଶିଖିଥିଲା?
ମୋଠୁ ଶିଖିଥିଲା।
ନାଇଁ, ସୀମାଠୁ।
ତୁ ମତେ ଶିଖେଇଥିଲୁ? ମୁଁ ନିଜେ କରିଛି।
ହୁଁ।
ସେ କହିଲା କି ନାଇଁ, ସୀମାଠୁ ଆଉ ମୁଁ କିଛି କହିଲିନି।
ମା, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗୁଛି।
ଚିକେନ ଟା ସିଝିଥାନ୍ତା କହିଲି ପା, କିଛି କହିଲୁନି ଯେ ସାଧା ଲଗେଇ କହିଲାନି ହେଇଗଲା।
ସବୁ ଖାଇସାରିଲେଣି। ଭାଇ ଏଠି ଲାଷ୍ଟରେ ଖାଉଛନ୍ତି। ସେ ଟିକେ ଲେଟ୍ରେ ଖାଆନ୍ତି ତ, ସେଥିପାଇଁ ସମସ୍ତେ ଖାଇସାରିଲେଣି। ମା ଆଉ ପୁଅ ଏଠି ଶୋଇପଡ଼ିଛନ୍ତି।
କଣ ହେଲା? ହଁ? ବଡ଼ ହେଲେ ଏ ମା ଆଉ ଜେଜେମାକୁ ବାଡେଇବା ଦୌଡ଼େଇ ଦୌଡ଼େଇକି ନା ମିଶିକି ପିଟିବା। ତମେ ବୁଲିଲେ ଏମାନଙ୍କୁ ପ୍ରୋବ୍ଲେମ ହଉଛି ନା? ହୁଁ ହଁ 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 ନା ହଉ।
ହଁ, କୁଆଡ଼େ ଯିବା? କୁଆଡ଼େ ଯିବା କି ଏବେ? ଏବେ କୁଆଡ଼େ ଯିବାନି। ଉଠ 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 ଉଠ, ଆଙ୍ଗୁଠି ଧର, ଆଙ୍ଗୁଠି ଧର ବେଟା। ଏଇଆଡ଼େ ଏଇଆଡ଼େ ଉଠ, ଚାଲ, ଉଠ, ଚାଲ ବୁଲିଯିବା, ଉଠ। ହଁ, ଉଠ ଉଠ।